ରାମାୟଣ, ମହାଭାରତ ଇତ୍ୟାଦି ଆମର ଶାସ୍ତ୍ର ପୁରାଣର ଯେତେ ଚର୍ଚ୍ଚା ହେବ ଗାଁ ଗାଁରେ, ଘରେ ଘରେ, ସେତେ ଲୋକମାନଙ୍କ ଭିତରେ ଯଦି ସଂସ୍କାର ସୃଷ୍ଟି ହେବ, ତେବେ ମଣିଷ ଭଳିଆ ମଣିଷ ହେବେ। ଆମକୁ ଏତେ ଥାନା ଫାଣ୍ଡି କୋର୍ଟ କଚେରୀର ଆବଶ୍ୟକତା ରହିବନି, ଯାହା ଆଗରୁ ନଥିଲା। ଆଜିର ଦିନରେ ଭାଗବତ ଜନ୍ମ ଅବସରରେ ଭୁଶୁଣ୍ଡା ଗ୍ରାମବାସୀମାନେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣ ଯେଉଁ କହିଲେ ସନାତନ ଧର୍ମ ବୁଡ଼ି ଯାଉଛି, ଏ ବୁଡ଼ିଯିବାର ଧର୍ମ କିଏ? ଏହାର ଆଦି ନାହିଁ କି ଅନ୍ତ ନାହିଁ। ଆଦ୍ୟ ସନାତନ ଧର୍ମ ଏ ତ ବୁଡ଼ିବନି, କିନ୍ତୁ କେତେକ ବିଧର୍ମୀ ଚକ୍ରାନ୍ତକାରୀ ସେମାନେ ଚେଷ୍ଟା କରୁଛନ୍ତି ୟାକୁ ବୁଡ଼ାଇବା ପାଇଁକି। ସେଇଟା ହେଉଛି ଅପଚେଷ୍ଟା ମୁଁ କହିବି ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ମୋଗଲଠୁ ଆରମ୍ଭ କରିକିରି ବ୍ରିଟିଶ ପର୍ଯ୍ୟନ୍ତ ଏ ଭାରତବର୍ଷର ସନାତନ ଧର୍ମକୁ ବୁଡ଼ାଇବା ପାଇଁକି ବହୁ ଚେଷ୍ଟା କରୁଥିଲେ, ବହୁତ ଶକ୍ତିଶାଳୀ ଗୋଷ୍ଠୀ ଚେଷ୍ଟା କରିଥିଲେ, ବିଫଳ ହୋଇଛନ୍ତି। ତେଣୁ ସନାତନ ଧର୍ମ ବୁଡ଼ିବାର ନାହିଁ, ଡୁବିବାର ନାହିଁ, କିନ୍ତୁ ଯେଉଁ ଅପଚେଷ୍ଟା କରୁଛି ସେ ଅପଚେଷ୍ଟାର ଉଦ୍ୟମଟାକୁ ଆମେ ପଣ୍ଡୁ କରିବା ପାଇଁକି ଆମେ ଏଇଟା ହେଉଛି ଆମର ଦାୟିତ୍ୱ। ଗାଁ ଗାଁରେ ବୁଲିବା, ସନାତନ ଧର୍ମର ପୁନର୍ଜାଗରଣ କରିବା, ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି କରିବା, ଏ ଧର୍ମ ପ୍ରତି ଆସ୍ଥା ବିଶ୍ୱାସ ବଢ଼ାଇବା, ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଥିପାଇଁ ଆମେ ଗାଁ ଗାଁରେ ଯିଏ ଡାକିଲେ ଯେକୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା, ସେମାନଙ୍କୁ ଉତ୍ସାହିତ କରିବା, ଏ ଧର୍ମକୁ, ଏହାର ଯେଉଁ ଆଦି ସନାତନ ଧର୍ମର ଯେଉଁ ଚିରସ୍ରୋତା ନଦୀ ବହିଯାଉଛି ତାକୁ କେମିତି ଆଗକୁ ଆମେ ବହିବାରେ କେମିତି ଆମେ ସହଯୋଗ କରିବା, ସେୟା ହେଉଛି ଆମର ଦାୟିତ୍ୱ। ଆମର ଏଇ ଯେଉଁ ଇଏ ଯେଉଁ ଭାଗବତ ଗାଦି ଏଇଠି ଅସ୍ଥାୟୀ ଭାବରେ ଅଛି। ତେଣୁ ଏଠିକି ମୁଁ ବହୁତ ଥର ଆସିଲାଣି, ଆଉ ତାଙ୍କର ଅନୁରୋଧ ଅଛି ଏଠି କେମିତି ଗୋଟେ ସ୍ଥାୟୀ ଭାଗବତ ଗାଦି ହେଉ। ସରକାରଙ୍କର ବି ଭାଗବତ ଗାଦି ଯୋଜନାରେ ବି ଆକୁ ସାମିଲ କରିବା ପାଇଁକି ଆମେ ଚେଷ୍ଟା କରିବୁ। ଆଉ ବିଭିନ୍ନ ପ୍ରକାର ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ସାହାଯ୍ୟ ସହଯୋଗ ନେଇକରି ଆମେ ଏଠି ନିଶ୍ଚିନ୍ତ ଭାବରେ, ମୁଁ ବି ତାଙ୍କୁ ଆଗରୁ ବି କଥା ଦେଇଥିଲି, ଯେମିତି ହେଲେ ଏଠି ଗୋଟେ ପୂର୍ଣ୍ଣାଙ୍ଗ ସ୍ଥାୟୀ ଭାଗବତ ଗାଦି ପ୍ରତିଷ୍ଠା ହେଉ। ଭାଗବତ ଗାଦି ଆମ ଗାଁ ଗାଁରେ ଆଗରୁ ଶୋଭା ପାଉଥିଲା। ଇଏ ଆମର ଉତ୍କଳୀୟ ପରମ୍ପରା ସହିତ ଏଇ ଯେଉଁ ଭାଗବତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆମର ଜୀବନ, ଆମର ଯେଉଁ ଜୀବନଶୈଳୀ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭାଗବତ ଉପରେ ଆଧାରିତ। ଏହା ଆମର ପ୍ରତି ଜନମାନସରେ ଏ ଭାଗବତ ଜରିକିରି ରହିଥିଲା। ତେଣୁ ଲୋକମାନେ ସଂସ୍କାରୀ ଥିଲେ, ସେ ଲୋକମାନେ ବି ସାମାନ୍ୟତମ ଅନ୍ୟାୟ କରିବା ପାଇଁକି ଡରୁଥିଲେ। ଏ ଭାଗବତ ବିଶ୍ୱାସ ଯୋଗୁଁ, ଧାର୍ମିକ ବିଶ୍ୱାସ ଯୋଗୁଁ, ଯାହା ଆଜି କମିଯିବା ଯୋଗୁଁ ଏତେ ପ୍ରକାର ଭୟଙ୍କର ଦୁର୍ନୀତି ଲୋକମାନେ କରୁଛନ୍ତି। ସମସ୍ତଙ୍କର ଚାରିତ୍ରିକ ସ୍ଖଳନ ହେଇଛି କେବଳ ଏଇ ଧାର୍ମିକ ଚେତନା, ଧାର୍ମିକ ଚେତନାର ପ୍ରଚାର ପ୍ରସାରର ଅଭାବ ଯୋଗୁଁ, ଧାର୍ମିକ ବିଶ୍ୱାସର ଅଭାବ ଯୋଗୁଁ ମଣିଷ ଆଜି ଦାନବ ପାଲଟି ଯାଇଛି। ତେଣୁକରି ଇଏ ହେଉଛି ଆମର ମୁଖ୍ୟତଃ ବାବାଜୀମାନଙ୍କର ଦାୟିତ୍ୱ। ଆମ ଜୀବନକୁ ଆମେ ତ୍ୟାଗ କରୁଛୁ ସଂସାର ପାଇଁ, ଏଥିପାଇଁ ଯେ ସମସ୍ତଙ୍କ ଭିତରେ ଧାର୍ମିକ ଭାବନା କେମିତି ଜାଗରଣ ହେବ, ମଣିଷଟା ମଣିଷ ଭଳିଆ ହେଇକି ରହିବ, ଦାନବ ହେଇକି ରହିବ ନାହିଁ। ଆଜିକାଲି ଯେଉଁ ପ୍ରକାର ଭୟଙ୍କର ସମ୍ବାଦ ଆଜି ଖବରକାଗଜମାନଙ୍କରେ, ଗଣମାଧ୍ୟମରେ ଆମେ ଦେଖୁଛେ, ତାକୁ ଦେଖିଲେ ଲାଗୁଛି ଯେ ଏଠି ଆଉ ମଣିଷ ବାସ କରୁନାହାନ୍ତି, କାହାକୁ ଆଉ ଛାଡ଼ୁନାହାନ୍ତି। ହଁ, ତେଣୁ ଏ ପ୍ରକାର ଭୟଙ୍କର ପରିସ୍ଥିତିରୁ ମୁକୁଳିବାର ଏକମାତ୍ର ଉପାୟ ହେଲା ଧାର୍ମିକ ଜାଗରଣ। ତେଣୁ ଧାର୍ମିକ ଜାଗରଣ ହେଉଛି ଏଇ ଭାଗବତ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ, ରାମାୟଣ, ମହାଭାରତ ଇତ୍ୟାଦି ଆମର ଶାସ୍ତ୍ର ପୁରାଣର ଯେତେ ଚର୍ଚ୍ଚା ହେବ ଗାଁ ଗାଁରେ, ଘରେ ଘରେ, ସେତେ ଲୋକମାନଙ୍କ ଭିତରେ ଯଦି ସଂସ୍କାର ସୃଷ୍ଟି ହେବ, ତେବେ ମଣିଷ ଭଳିଆ ମଣିଷ ହେବେ। ଆମକୁ ଏତେ ଥାନା ଫାଣ୍ଡି କୋର୍ଟ କଚେରୀର ଆବଶ୍ୟକତା ରହିବନି, ଯାହା ଆଗରୁ ନଥିଲା। ଆମର ବୁଢ଼ାବୁଢ଼ୀମାନେ ଦେଖିଛନ୍ତି, ଏବେ ଯେଉଁ ବୁଢ଼ାବୁଢ଼ୀମାନେ ବି ତାଙ୍କର ପୁରୁଣା କଥା ମନେ ପକାଇଲେ କହୁଛନ୍ତି ଏ ପ୍ରକାର କଥା ଆମେ କେବେ କାନ ଉଠିଲେ ତେଣୁ ଶୁଣିନଥିଲୁ, ଏବେ ଶୁଣିବାକୁ ପଡ଼ୁଛି। ତା'ର ମୂଳ କାରଣ ହେଲା ଆମ ଭିତରେ ଭାଗବତ ବିଶ୍ୱାସର ଅଭାବ। ଯେତେବେଳେ ଭାଗବତ ବିଶ୍ୱାସର ଅଭାବ ହୋଇଯାଏ, ସେତେବେଳେ ମଣିଷ ଯେକୌଣସି ଭୁଲ କରିବା ପାଇଁ ଆଗ ପଛାଏ ନାହିଁ। ତେଣୁ ଏ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ସମାଜକୁ ସଂସ୍କାର କରିବା, ସମାଜ ଭିତରେ କିଛି ସୁସଂସ୍କାରକୁ ପୂରେଇବା, ଯାହାଫଳରେ ଲୋକ ଭଲ ବାଟରେ ଚାଲିବେ। ଇଏ ହେଉଛି ତ ଇଏ ହିଁ ଧର୍ମର ମୂଳ ଉଦ୍ଦେଶ୍ୟ। ହିନ୍ଦୁ ଧର୍ମର, ସନାତନ ଧର୍ମର ମୂଳ ଉଦ୍ଦେଶ୍ୟ ହିଁ ଏଇଟା ଯେ ସାରା ବିଶ୍ୱକୁ ଆମେ ଭ୍ରାତୃତ୍ୱ ଭାବରେ କେମିତି ଯୋଡ଼ିବା। ଆମେ ମଣିଷ ଭଳିଆ ମଣିଷ ହେଲେ ତ, ଆମ ଭିତରେ ମଣିଷ ପଣିଆ ସୃଷ୍ଟି ହେଲେ ତ, ଏ ମଣିଷ ପଣିଆ ସୃଷ୍ଟି ହେବ କେମିତି? ଶାସ୍ତ୍ର ପୁରାଣର ବାର୍ତ୍ତା ଯଦି ଆମ ଜୀବନରେ ଆମେ ଉଧୁରେଇଲେ, ରାମଙ୍କୁ ଆମେ ଆଦର୍ଶ ବୋଲି ମାନିଲେ, ତେଣୁ ରାମ ଯାହା ଯାହା କରିଛନ୍ତି ତାକୁ ଯଦି ଆମ ଜୀବନରେ ଆମେ ଉତରେଇବା, ଆମର ଯଦି ପ୍ରତ୍ୟେକ କାର୍ଯ୍ୟକ୍ରମରେ ରାମକୁ ଆମେ ଦେଖିବା, ତେବେ ଆମେ ଲକ୍ଷ୍ମଣଙ୍କ ଭଳିଆ ତ୍ୟାଗୀ ଭାଇ ହେଇପାରିବା, ରାମଙ୍କ ଭଳିଆ ତ୍ୟାଗୀ ପୁତ୍ର ହେଇପାରିବା, ଯିଏକି ପିତୃସତ୍ୟ ପାଳନ କରିକିରି ସବୁ ରାଜସୁଖ ସୁଖକୁ ତ୍ୟାଗ କରିକିରି ଜଙ୍ଗଲକୁ ପଳାଇଲେ। ସେ ପ୍ରକାର ତ୍ୟାଗର ମନୋଭାବ ଆମେ ରାମକୁ ଯଦି ଆଦର୍ଶ ମାନିବା ଶିଖିବା, ତେବେ ଏ କଥାଟାକୁ ଆମେ କେତେବେଳେ ନିଜ ଜୀବନରେ ଉଧୁରେଇବା? ଯେତେବେଳେ ଆମେ ରାମଙ୍କ ଉପରେ ପ୍ରବଳ ବିଶ୍ୱାସ ହେବ। ତ ରାମଙ୍କ ଉପରେ ପ୍ରବଳ ବିଶ୍ୱାସ କେତେବେଳେ ହେବ ନା ଯେତେବେଳେ ଏଇ ଧର୍ମଶାସ୍ତ୍ର ପୁରାଣର ଆଲୋଚନା ଚର୍ଚ୍ଚା ଆମ କାନରେ ବାଜିବ।
ଯାହା ଭାଗବତ ଟୁଙ୍ଗି ଆଗରୁ କରୁଥିଲା, ଗାଁ ଗାଁରେ ଭାଗବତ ଟୁଙ୍ଗି ହେଉଥିଲା। ଲୋକ ଯେତେବେଳେ କର୍ମ କାର୍ଯ୍ୟରୁ ନିବୃତ୍ତ ହୋଇକରି ସନ୍ଧ୍ୟାବେଳକୁ ଘରକୁ ଆସୁଥିଲେ, ଗାଁରେ ବସିକରି ସମସ୍ତେ ଭାଗବତ ଚର୍ଚ୍ଚା ହେଉଥିଲା, ଶାସ୍ତ୍ର ପୁରାଣର ଚର୍ଚ୍ଚା ହେଉଥିଲା, ସେ କଥାଟା କାନରେ ବାଜୁଥିଲା। ଏବେ ତ ଦିନରେ କ'ଣ ନା କ'ଣ କାମ କଲେ, ସନ୍ଧ୍ୟାବେଳେ ଘରକୁ ଆସିଲେ ଟିଭି ଦେଖିଲେ, ନହେଲେ ମଦ ଭାଟିରେ ଯାଇକରି ବସିଲେ। ତେଣୁ ଆଉ ମଣିଷ ତିଆରି ହେଲେ କେତେବେଳେ? ତେଣୁ ଆମେ ସବୁ କେବଳ ଅମଣିଷ ହିଁ ତିଆରି ହେଉଛେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମର ଯେଉଁ ପୁରୁଣା ପରମ୍ପରା, ତାକୁ ଆମେ ସମସ୍ତେ ପୁନର୍ଜାଗରଣ କରିବା। ପୁନର୍ଜାଗରଣ କରିକିରି ଏ ସମାଜକୁ ରକ୍ଷା କରିବା, ନହେଲେ ଆମେ ଅଚିରେ ଆମେ ସମସ୍ତେ ଧ୍ୱଂସ ଯିବା, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ପ୍ରକାର ଚରିତ୍ର ସୃଷ୍ଟି ହେଉଛି ଆମର, ଯେଉଁ ପ୍ରକାର ଭୟଙ୍କର ମାନସିକତା ସୃଷ୍ଟି ହେଉଛି, ୟାକୁ କେବଳ ଏଇ ସନାତନ ଧର୍ମ ହିଁ ରକ୍ଷା କରିପାରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜିର ଦିନରେ ଭାଗବତ ଜନ୍ମ ଭଳିଆ ପବିତ୍ର ଦିନରେ ଚାଲନ୍ତୁ ଆମର ସେଇ ଗାଁର ଭାଗବତ ଟୁଙ୍ଗିକି ପୁନରୁଦ୍ଧାର କରିବା ସମସ୍ତେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।